ନମସ୍କାର, ଜୟ ଶ୍ରୀ ରାଧେ କୃଷ୍ଣ। Very very sweet morning. 16 March, ମଙ୍ଗଳବାର। ଆଜି ହେଉଛି ରାଷ୍ଟ୍ରୀୟ ଟୀକାକରଣ ଦିବସ। ଆଜି ରାତ୍ରି 3ଟାରେ ମୀନ ରାଶିକୁ ଶୁକ୍ର ଗ୍ରହ ଚଳନ କରିବେ। ଶୁକ୍ରଙ୍କର ଏକ୍ଜଲ୍ଟେଡ୍ ପ୍ଲେସ୍, ଏ ଘରେ ରବି ମଧ୍ୟ ଅଛନ୍ତି, ଯିଏକି ତାଙ୍କର ଶତ୍ରୁ ଗ୍ରହ, ଆଉ ଶତ୍ରୁ ଗୃହକୁ ଆସୁଛନ୍ତି। ଏବେ ଲୋକମାନଙ୍କର ଶତ୍ରୁ ବହୁତ ପ୍ରୋମିନେଣ୍ଟ ରହିବେ ଆଉ ମିଡ଼ିଆ ଫିଲ୍ଡ ସବୁ, ଗ୍ଲାମର ଫିଲ୍ଡ, ବହୁତ ବଡ଼ ବଡ଼ କାମ ସବୁ ହେବ। ଲୋକମାନଙ୍କର ସବୁ ବିଭିନ୍ନ ସୌଖିନ କାର୍ଯ୍ୟରେ ସବୁ ଇଣ୍ଟରେଷ୍ଟ ଆସିବ। ଏବେ ସବୁ ବହୁତ ଭଲ ଫିଲ୍ମ ବନା ହେବ, ତା ସହିତ ବହୁତ ଭଲ ସିରିଏଲ ବନା ହେବ। IT ଫିଲ୍ଡର ବହୁତ ବହୁତ ଭଲ ହେବ। ଯେଉଁମାନଙ୍କର ଜବ୍ ସବୁ ନାହିଁ, ଜବ୍ ବି ମିଳିଯିବ। କିନ୍ତୁ କିଛି ହେଲ୍ଥ ଇସ୍ୟୁ ଅଛି। ବହୁତ ଲୋକଙ୍କୁ ନିଦ ହେବନି, ପାଦ ପ୍ରୋବ୍ଲେମ୍ ହେବ, ଥ୍ରୋଟ୍, ଦାନ୍ତ, ଏଇସବୁ ପ୍ରୋବ୍ଲେମ୍ ଅଛି। ଏଥିରେ ସବୁ କେୟାରଫୁଲ୍ ରୁହନ୍ତୁ। ଶୁକ୍ର ଏକ୍ଜଲ୍ଟେଡ଼ ବହୁତ ଭଲ ପ୍ଲେସ୍। ଆପଣ ଶୁକ୍ରଙ୍କର ଆଶୀର୍ବାଦ ନେବା ପାଇଁକି ଆପଣ ସୁଗନ୍ଧ ଦ୍ରବ୍ୟ କିଛି ଦାନ କରନ୍ତୁ। ଲକ୍ଷ୍ମୀ ନୃସିଂହକୁ ଆଜି ପୂଜା କରନ୍ତୁ, ସୁଗନ୍ଧ ଦ୍ରବ୍ୟ ବ୍ୟବହାର କରନ୍ତୁ। ଆଗାମୀ ଦିନ ମଧ୍ୟ ବେଶୀ ଅଧିକ କରିବେ, କାରଣ ରାତି 3ଟା ପରେ ଶୁକ୍ର ଗ୍ରହ ଆସୁଛନ୍ତି। ଆଜିର ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ ଅଛନ୍ତି, ଅଶ୍ୱିନୀ ମେଷରେ ଅଛନ୍ତି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 55, ସୂର୍ଯ୍ୟାସ୍ତ 5ଟା 56। ଆଜି ଚନ୍ଦ୍ର ଉଦୟ ସକାଳ 7ଟା 42। ଶୁଭ ସମୟ 8ଟା 56ରୁ 10ଟା 44, 1:07ରୁ 1:25, 4ଟା 24ରୁ 5ଟା 6। ଆଜିର ରାହୁକାଳ ହେଉଛି 2ଟା 55ରୁ 4ଟା 23। ଦିନ କାଳବେଳା ହେଉଛି 1:25ରୁ 1:54। ବାରବେଳା 7ଟା 26ରୁ 8ଟା 56। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ଲାଇଫରେ ଆପଣ ଧୀରେ ଧୀରେ ସ୍ଲୋ ପ୍ରୋସେସରେ ବହୁତ ଉନ୍ନତି କରିବେ। ଆଉ ରେଗୁଲାର ଗଣେଶ ଭଗବାନଙ୍କ ମନ୍ତ୍ର ଜପ କରନ୍ତୁ, ପୂଜା କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଗୃହ ନିର୍ମାଣ କରିବା ଏକ ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ। ଆଉ ନିଜର ଗୋଟେ ଘର ହଉ, ଆପାର୍ଟମେଣ୍ଟ ହଉ କିମ୍ବା ନିଜର ମାଟିରୁ ଘର ହଉ, ସମସ୍ତେ ଚାହିଁଥାନ୍ତି। କିନ୍ତୁ ଘର ସମସ୍ତଙ୍କୁ ମିଳେ ନାହିଁ। କାହାକୁ ଜଲ୍ଦି ମିଳେ, କାହାକୁ ଡେରିରେ ମିଳେ, କାହାକୁ ଆଦୌ ମିଳେ ବି ନାହିଁ। ଏହାର କାରଣ ହେଉଛି, ସ୍ପେଶାଲି ଦେଖାଯାଇଥାଏ ଯେ ବୃଷ, କନ୍ୟା, ମକର ଏହି ରାଶିମାନେ ହେଉଛନ୍ତି ଅର୍ଥ ସାଇନ୍। ଏଇ ରାଶିର କିମ୍ବା ଏଇ ଲଗ୍ନର ବ୍ୟକ୍ତିମାନଙ୍କୁ ବହୁତ ଜଲ୍ଦି ଘର ମିଳିଯାଇଥାଏ। କର୍କଟ, ବିଛାଙ୍କୁ ମଧ୍ୟ ଅଲଗା ଦ୍ୱାରା ବି ବହୁତ ସେମାନଙ୍କୁ ବି ଘର ମିଳିଯାଏ। ବିଛାକୁ ପ୍ୟାରେଣ୍ଟସ୍ ସବୁ କିମ୍ବା ଅଲଗା ଲୋକ ଦ୍ୱାରା ତାଙ୍କୁ ଆରାମରେ ମିଳିଯାଇଥାଏ। କିନ୍ତୁ କର୍କଟ ରାଶିର ବ୍ୟକ୍ତିମାନେ ଆଉ କର୍କଟ ଲଗ୍ନର ବ୍ୟକ୍ତିମାନେ ମଧ୍ୟ ଏମାନେ ଗୋଟିଏ ଦୁଇଟା ଘର କରନ୍ତି, ଅଧିକା ଜାଗା ଘର ମିଳେ। ଆଉ ଏମାନଙ୍କୁ ବହୁତ ଇଣ୍ଟରେଷ୍ଟ ଥାଏ ଘର ବନେଇବାରେ, କରିବାରେ। ନିଜେ ମାଟିରେ ଘର କରିବାକୁ ପସନ୍ଦ ଥାଏ। ଏମାନେ ଠିଆ ହେଇକି, ବସିକି, ମାନେ ୱାଚ୍ କରିକି ଘର କରନ୍ତି। କର୍କଟ ରାଶିଙ୍କୁ ନିଶ୍ଚୟ କିମ୍ବା କର୍କଟ ଲଗ୍ନର ବ୍ୟକ୍ତିଙ୍କୁ ଘର ସେମାନେ ବନେଇକି କରିବେ, ଆଉ ସେମାନଙ୍କୁ ନିଜେ ଠିଆ ହେଇକି ୱାଚ୍ କରିକି କରିବା ପସନ୍ଦ ଥାଏ, ଆଉ ସେମାନଙ୍କୁ ବି ଘର ମିଳେ। ଆଉ ରେଷ୍ଟ ଯେଉଁମାନେ ରହିଲେ, ମୀନ ରାଶି, ସେମାନେ ବହୁତ ବଡ଼ ଘର କରନ୍ତି ଆଉ ଜମା ଆଦୌ ମିଳେ ବି ନାହିଁ ସେମାନଙ୍କୁ। ସେମାନଙ୍କୁ ବହୁତ ଅପରଚୁନିଟି ମିଳେ, ସେମାନେ ଲସ୍ କରିଦିଅନ୍ତି। ଆଇଦର ଭଲ ଘର କରିବେ, ନହେଲେ ଜମା ମିଳିବନି। ମିଥୁନ, ତୁଳା, କୁମ୍ଭ ଏମାନେ ବହୁତ ନେଗ୍ଲେକ୍ଟ କରନ୍ତି ଆଉ ଏମାନେ ପଇସା ଫସେ। ଏଇ ରାଶି ଆଉ ଏଇ ଲଗ୍ନର ବ୍ୟକ୍ତିଙ୍କୁ ଘର କରିବାରେ ଡେରି ହୁଏ କେବେ କେବେ। ଏମାନଙ୍କୁ ଆପାର୍ଟମେଣ୍ଟ ଠିକ୍ ଥାଏ, କିନ୍ତୁ ଏମାନେ ପଇସା ସେମାନଙ୍କର ବୁଡ଼ିଯାଏ, କିଛି ମିଳେନି। କେବେ କେବେ କରେ ହେଇଯାଏ, ଯଦି ଷ୍ଟ୍ରଙ୍ଗ ଥିବ ପ୍ଲାନେଟ୍ ତାହେଲେ ହେଇଯାଏ, କିନ୍ତୁ ଏମାନଙ୍କୁ ଟିକେ ଡିଫିକଲ୍ଟି ଫେସ୍ ହୁଏ। ଯେଉଁମାନଙ୍କୁ ଘର କରିବା ହେଉଛି, ଯେଉଁମାନଙ୍କର କୁଣ୍ଡଳୀକୁ ମିଳେଇକି ଯାହା ନାଁରେ ଜାଗା ବି କିଣୁଛନ୍ତି, ଆପଣ ତାଙ୍କର ଦେଖନ୍ତୁ, ତାଙ୍କର ଲଗ୍ନ ଆଉ ଫୋର୍ଥ ହାଉସ୍ କେଉଁ ଦିଗରେ ଅଛି, କେଉଁ ଗ୍ରହଙ୍କର ଅଛି, ସେ ରିଲେଟେଡ଼ ଦିଗ ଆଉ ସେ ରିଲେଟେଡ଼ ରଙ୍ଗ ଯଦି ଘର କରିବେ, ବହୁତ ଭଲ ହେବ। ଯଦି ଉଭୟ ପତି ପତ୍ନୀଙ୍କ ନାଁରେ କରାଯାଏ ଘର, ସେ ଘର ଅଧିକ ଶୁଭ ହେଇଥାଏ। ଆପଣ ଗୃହ ଆରମ୍ଭ କରିବାର ସମୟ ବହୁତ ଇମ୍ପୋର୍ଟାଣ୍ଟ। ସେ ସମୟ ଶୁଭ ସମୟରେ କରିବେ, କିନ୍ତୁ ଦୁଇଟା ଇମ୍ପୋର୍ଟାଣ୍ଟ ହେଉଛି, ଯେଉଁ ସମୟରେ କରନ୍ତୁ।
ସେତେବେଳେ ଆପଣଙ୍କର ଜାତକରେ ମଙ୍ଗଳ ଆଉ ଶୁକ୍ର ଏ ଦୁଇଟି ଗ୍ରହ ଯେମିତି ଭଲ ସ୍ଥିତିରେ ଥିବେ, ସେଇ ସମୟରେ ଜାଗା ଭୂମି କିଣିବେ ଆଉ ଘର ବି ସେଇ ସମୟରେ କରିବେ। ଯଦି ଶୁକ୍ର ମଙ୍ଗଳ ଭଲରେ ନାହାନ୍ତି, ଆପଣ ସେଇ ସମୟରେ ଯଦି ଘର କିଣିଲେ ସେ ଘର ଲିଟିଗେସନରେ ପଡ଼ିବେ, ନହେଲେ କିଛି ଅଧିକ ଖର୍ଚ୍ଚ ହେବ କିମ୍ବା କିଛି କଷ୍ଟ ପାଇବେ। ଶୁକ୍ର ଭଲ ଥିଲେ ବହୁତ ଲକ୍ଜରିୟସ୍ ଘର ମିଳିଥାଏ, ମଙ୍ଗଳ ଥିଲେ ଭଲ ଭୂମିରେ ଭଲ ଜାଗାରେ ଘର ହେଇଥାଏ। ଗୃହକୁ ବାସ୍ତୁଶାସ୍ତ୍ର ଅନୁସାରେ କଲେ ବହୁତ ଲାଭ ମିଳେ। ଯଦି ଆପଣଙ୍କର ଘରର ଠିକ୍ ଜାଗାରେ ଠିକ୍ କିଚେନ୍ ରଖିବେନି, ପାଣି ଜାଗାରେ ପାଣି ଜାଗାକୁ ରଖିବେନି, ଏସବୁ ଯଦି ନ ରଖିବେ, ତାହେଲେ ଆପଣଙ୍କର ଭୁଲ ଡାଇରେକ୍ସନରେ ଯଦି ରୁମ୍ରେ ରହିବେ, ନିଶ୍ଚୟ ଆପଣଙ୍କର ବହୁତ ପ୍ରଭାବ ପଡ଼ିଥାଏ, ଆର ବହୁତ ପ୍ରଭାବ ପଡ଼େ। ଏଣୁ ଯେଉଁଟା କମନ୍ ଜିନିଷ ସେଇଟାକୁ ଆପଣ ନିଶ୍ଚୟ ଫଲୋ କରନ୍ତୁ। ଯେମିତି ଉତ୍ତର ଦିଗ ହେଉଛି ପାଣିର ଦିଗ, ପାଣି ରଖିବେ ସବୁ। ଦକ୍ଷିଣ ଦିଗରେ ନିଆଁ, ଇଲେକ୍ଟ୍ରୋନିକ୍ ସାମାନ ରଖିବେ। ଦକ୍ଷିଣ ଦିଗରେ ବେଡ଼ରୁମ୍ କଲେ କିମ୍ବା ଅଗ୍ନିକୋଣରେ କଲେ ଆପଣ ବହୁତ ମେଡ଼ିସିନରେ ଖର୍ଚ୍ଚ ହେବ। ପୂର୍ବ ଦିଗରେ ଆପଣ ଗେଷ୍ଟ ରୁମ୍ ରଖିବେ ଆଉ ଡୋର୍ ରଖିବେ। ପଶ୍ଚିମ ଦିଗରେ ସବୁ ମଇଳା ଜିନିଷ ଟାଙ୍କି ରଖିବେ, ପାଣି ବି ରଖିପାରନ୍ତି, କିମ୍ବା ଉତ୍ତର କିମ୍ବା ନୈଋ କିମ୍ବା ଐଶାନ କୋଣରେ ପାଣି ରଖିଲେ ବହୁତ ଭଲ ହେଇଥାଏ। ପୂଜା ଘର ଐଶାନ କୋଣରେ, ଆପଣ ଅଗ୍ନିକୋଣରେ କିଚେନ୍, ଏଇସବୁ କମନ୍ ଜିନିଷ ଏତିକ ଆଟଲିଷ୍ଟ ଯଦି ଫଲୋ କରିବେ, ସେରେ ବହୁ ନାଇଁ 80% ବାସ୍ତୁ ଦୋଷ ଦୂର ହେଇଯାଇଥାଏ। ଯଦି ଏହାର ବିରୁଦ୍ଧରେ ଯିବେ କିଛି, ସେ ଘରେ ରହିଲେ ବହୁତ ପ୍ରୋବ୍ଲେମ୍ ହୁଏ। ତା ସହିତ ଶୁଭ ସମୟରେ ଘରକୁ ଏଣ୍ଟ୍ରି କରିବେ। ଆଉ ଘରର ବାସ୍ତୁ ଦୋଷ ଯଦି ବି କିଛି ଛୋଟ ଛୋଟ ଅଛି, ଆଉ ଠିକ୍ ପ୍ଲେସ୍ରେ ଠିକ୍ ଜିନିଷ, ହେଭି ଜିନିଷ ସବୁ ପଶ୍ଚିମ ଦିଗରେ ରଖିବେ, ଦେଖିବେ ଆପଣ ଘରରେ ଶାନ୍ତିରେ ରହିବେ। ଯଦି ଆର ରିଭର୍ସ ଯିବେ, ଘରେ ବହୁତ ଉନ୍ନତିରେ ବାଧା ହେଇଥାଏ। ବେଳେବେଳେ ଘର ଆରମ୍ଭ କଲେ ଲୋକମାନଙ୍କ ହେଲ୍ଥ ପ୍ରୋବ୍ଲେମ୍ ଆସେ, କାହାର ଡେଥ୍ ହେଇଯାଇଥାଏ। ତେଣୁ ଆପଣ ଶୁଭ ସମୟ ଦେଖିକି ଘର କାର୍ଯ୍ୟ ଆରମ୍ଭ କରନ୍ତୁ, ଜାଗା ବି କିଣନ୍ତୁ, ଘର ହଉ, ଆପାର୍ଟମେଣ୍ଟ ହଉ। ଆଉ ଯାହାକୁ ଯେଉଁ ସମୟରେ ମିଳିବାର ଥିବ, ନିଶ୍ଚୟ ସେଇ ସମୟରେ ମିଳେ। ଧନ୍ୟବାଦ। ମେଷ ରାଶି, ଆପଣ ଆଜି ସରପ୍ରାଇଜ୍ ହେବେ, ବହୁତ ଖୁସି ହେବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ, କିଛି ଉପହାର ମିଳିପାରେ। ଆଜି ଆପଣ ଖୁସି ରହିବେ। କୌଣସି ଅସୁବିଧା ଥିଲା, ସେଥିରୁ ଆପଣ ଆଜି ବାହାରି ଆସିବେ। ଆପଣ ଓମ୍ ନମ ଶିବାୟ ଜପ କରନ୍ତୁ, ଚନ୍ଦନ ମଥାରେ ଲଗାନ୍ତୁ। ବୃଷ ରାଶି, ଏକୁଟିଆ ଅନୁଭବ କରିବେ। ଆଜି କୌଣସି ଜିନିଷ ହଜି ଯାଇପାରେ। ଯାତ୍ରା କରିବେ, ଅନ୍ନେସରୀ ଜିନିଷରେ ଖର୍ଚ୍ଚ ମଧ୍ୟ ହେବ, ମାଇଣ୍ଡ ଡିଷ୍ଟର୍ବ ରହିବ। ଆପଣଙ୍କର ପାଦର କେୟାର ନିଅନ୍ତୁ, ବ୍ୟସ୍ତ ହେଇକି ହାତ ପଡ଼ କରନ୍ତୁ ନାହିଁ। ଆଜି ପାଦରେ ଆଘାତ ଲାଗିବାର ପସିବିଲିଟି ଅଛି। ଥ୍ରୋଟ୍ ପ୍ରୋବ୍ଲେମ୍ ଅଛି, ମେଡ଼ିକାଲ ଯିବାର ପସିବିଲିଟି ଅଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ। ମିଥୁନ ରାଶି, ପବ୍ଲିକ କଣ୍ଟାକ୍ଟରୁ କିଛି ଲାଭ ପାଇବେ। ଆଜି କୌଣସି ଗୋଲ ମୁହଁବାଲା କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ପ୍ରଫିଟ୍ ଦେବେ। କିଛି କାମ ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଡିଷ୍ଟର୍ବ ଥିଲେ, ଡିଷ୍ଟର୍ବରୁ ବାହାରି ଆସିବେ। କରିଥିବା ପରିଶ୍ରମର ଫଳ ମିଳିଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ହନୁମାନ ଭଗବାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। କର୍କଟ ରାଶି, ବହୁତ ବିଜି ରହିବେ କାମକୁ ନେଇକି। ଅବଶ୍ୟ ଆପଣଙ୍କୁ କିଏ ହେଲ୍ପ କରିବେ, ନିଜ ଲୋକ କିଏ ଆଜି କିଛି ଗାଇଡ଼ କରିବେ। ଆପଣ କାରିଗରରେ କୁ ନେଇକି ଆପଣ ଆଜି କିଛି ମାଆଙ୍କ ସହିତ ଡିସ୍କସନ୍ କରିପାରନ୍ତି। କିଛି ଇମ୍ପୋର୍ଟାଣ୍ଟ କାମକୁ କିଭଳି ହେବ ଆଜି ଚିନ୍ତା କରିବେ। ଆଜି ବହୁତ ବିଜି ରହିବେ। ଆପଣ ମହାଦେବଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ। ସିଂହ ରାଶି, ଯାତ୍ରା ପାଇଁକି ଯଦି କିଛି ପ୍ରିପାରେସନ୍ ଚାଲିଛି, ଅବଶ୍ୟ ଇଏ ଭଲ ରହିବ। ସିନିୟର ପର୍ସନ୍ ଆପଣଙ୍କୁ ଆଜି ଗାଇଡ଼ କରିବେ। କାମ ଆଜି ଭଲରେ ହେଇଯିବ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ଚାହୁଁଛନ୍ତି, ଆଜି ଏ ବି ଭଲରେ ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି। ଆପଣ ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କନ୍ୟା ରାଶି, ଆପଣ ଆଜି କିଛି ଡିସ୍ପ୍ୟୁଟରେ ପଡ଼ିଯାଇପାରନ୍ତି। ଟ୍ୟାକ୍ସ, ଫାଇନାନ୍ସ ଏଇ ଦିଗରେ ଆପଣ କିଛି ଷ୍ଟେପ୍ ନେବାକୁ ପଡ଼ିପାରେ। ଆପଣ ହେଲ୍ଥ ଇସ୍ୟୁ ଯଦି ଅଛି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ କିମ୍ବା ଆପଣ ଆଜି ଅନ୍ନେସରୀ କଥାରେ ମାଇଣ୍ଡକୁ ଆସିବ, ମାଇଣ୍ଡକୁ କିଛି ନେଗେଟିଭ୍ କଥା ଆସିପାରେ। କେୟାରଫୁଲ୍ ରୁହନ୍ତୁ। ଆଜି କୌଣସି ରଙ୍ଗ ନ୍ୟୁଜ୍, ବ୍ୟାଡ୍ ନ୍ୟୁଜ୍ ଶୁଣିବାର ପସିବିଲିଟି ଅଛି। ସେଥିପାଇଁକି ଆପଣ ବଜରଙ୍ଗ ବାଣ ଶୁଣନ୍ତୁ, କିଛି ଭଲ ଆପଣଙ୍କୁ ମିଳିବ। ତୁଳା ରାଶି, କାମ ଆଜି ଭଲରେ ଭଲରେ ହେଇଯିବ। କିଛି ଇସ୍ୟୁ ଓଭର ହେବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଯଦି କରିବା ପାଇଁ କି ଚାହୁଁଛନ୍ତି, କାମକୁ ନେଇକି ଆପଣଙ୍କୁ କେହି ବ୍ୟକ୍ତି ଆଜି ହେଲ୍ପ କରିବେ। ପେପର ଡକୁମେଣ୍ଟ କାମ ହେଇଯିବ। ଆପଣ ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ରିଲେସନ୍ ଆଗକୁ ବଢ଼ିବ। ବହୁତ ଭଲ ଦିନ ଅଛି। ଆପଣ ଆଜି ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, ଛୋଟ ଛୋଟ କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ହେଲ୍ଥର ପ୍ରୋବ୍ଲେମ୍ ଅଛି, ବହୁତ କାମ କରିବାକୁ ପଡ଼ିବ। କୌଣସି ଶତ୍ରୁ ଆଜି ସାମ୍ନାକୁ ଆସିପାରନ୍ତି। ଅନ୍ନେସରୀ କଥାରେ ଫସିଯିବେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ଧନୁରାଶି, ଏଣ୍ଟରଟେନମେଣ୍ଟରୁ ଲାଭ ପାଇବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ପିଲାମାନଙ୍କର କିଛି ଗୁଡ୍ ନ୍ୟୁଜ୍ ପାଇବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଭଲ ଦିନ ଅଛି। ଫ୍ରେଣ୍ଡମାନଙ୍କ ସହିତ ଆଜି ବଢ଼ିଆ ଟାଇମ୍ କଟେଇବେ। ଷ୍ଟଡି ରିଲେଟେଡ଼୍, ଏକ୍ଜାମ୍ ରିଲେଟେଡ଼୍ ଆଜି ଭଲ ରହିବ। ଆପଣ ଆଜି ନାଭିରେ ସିନ୍ଦୁର ଲଗାନ୍ତୁ। ମକର ରାଶି, ଘର, ଗାଡ଼ି, ଭୂମି ଏହିକୁ ନେଇକି ଆଜି ହାଇପର ରହିବେ। କିଛି ଭୂମି କିଣିବାର ଆପଣ ଏହି ଦିଗରେ ଆପଣ କିଛି ଷ୍ଟେପ୍ ନେବେ। କୌଣସି ଡିସ୍କସନ୍ କରିପାରନ୍ତି ଆପଣ। କୌଣସି ମ୍ୟାଟରକୁ ନେଇକି ଠିକ୍ ଡିସିସନ୍ ନେଇପାରିବେ ନାହିଁ। ଆଜି କିଛି ରଙ୍ଗ ଡିସିସନ୍ ନେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଫାଇନାନ୍ସ, ବ୍ୟାଙ୍କ ଏଇ କାମ ହେଇଯିବ। କିଛି ଗୁଡ୍ ନ୍ୟୁଜ୍ ପାଇବେ। ପାଖ ଜାଗାକୁ ଯାତ୍ରା କରିବେ। ଓଲ୍ଡ ଫ୍ରେଣ୍ଡ, ଓଲ୍ଡ ଲୋକ, ରିଲେଟିଭ୍ ଲୋକଙ୍କ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବେ। ମିଟିଂ ବହୁତ ବଢ଼ିଆ ରହିବ। ଆପଣ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆଜି ଡିଷ୍ଟର୍ବ ରହିବେ। ଟିକେ ଇସ୍ୟୁ, କଳି ଝଗଡ଼ା ହେଇପାରେ। ଫାଇନାନ୍ସକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। କୌଣସି କାମକୁ କରିବାକୁ ଚାହୁଁଛନ୍ତି, କାମକୁ ନେଇକି ଆପଣଙ୍କୁ କେହି ବ୍ୟକ୍ତି ଆଜି କିଛି ଇମ୍ପୋର୍ଟାଣ୍ଟ କଥା କହିବେ, ଯେଉଁଟାକି ଆପଣଙ୍କୁ ପସନ୍ଦ ହେବନି। ଆପଣ ଆଜି କିଛି ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ଷ୍ଟେପ୍ ନିଅନ୍ତୁ ନାହିଁ। ଫାଇନାନ୍ସକୁ ନେଇକି କିଛି ଚିନ୍ତିତ ରହିବେ। ପରିବାରର କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଓମ୍ ମନ୍ତ୍ରକୁ ଚାଣ୍ଟିଂ କରନ୍ତୁ। ମଙ୍ଗଳବାର ଅଛି। ମଙ୍ଗଳ ଗ୍ରହଙ୍କର ପ୍ରତିକାର କରିବା ପାଇଁକି ଆପଣ ଆଜି ମସୁର ଡାଲି ଖାଆନ୍ତୁ, ରେଡ଼୍ କଲର୍ ଜିନିଷ ଖାଆନ୍ତୁ। ଦେବୀ ମାଙ୍କୁ ଆପଣ ଆଜି ଲାଲ ଫୁଲ ଅର୍ପଣ କରନ୍ତୁ। ଅନ୍ନେସରୀ କଳି ଝଗଡ଼ା ଆଜି କରନ୍ତୁ ନାହିଁ। କିଛି ସମୟ ଆପଣ ମାଟିରେ ଚାଲନ୍ତୁ, ତା ସହିତ ହନୁମାନ ଚାଳିଶା ଶୁଣନ୍ତୁ। ଆପଣଙ୍କର ଦିନ ଭଲ ରହିବ। ଆଉ ଗଣେଶ, ତାରିଣୀ ମା, ହନୁମାନ ଭଗବାନ ଏସବୁ ଲାଲ ଫୁଲ, ସିନ୍ଦୁର ଅର୍ପଣ କରନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।